ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର, ଫୁଲକୋବି, ବିନ୍ସ, ମଟର, ଶୀତଦିନେ ଏସବୁ ମିଳିବା ମାତ୍ରେ ସମସ୍ତଙ୍କର ଇଚ୍ଛା ହୁଏ ମିକ୍ସଭେଜ ବନାଇବା ପାଇଁ। ଆଜିର ମିକ୍ସଭେଜ ମୁଁ ବିନା ପିଆଜ ରସୁଣ, ବିନା ପୋସ୍ତ, ଚାରମଗଜ, କ୍ରିମ୍ରେ ପୁରା ନୂଆ ଶୈଳୀରେ ବନେଇବି। ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମିକ୍ସଭେଜ ବନେଇ ପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ମିକ୍ସଭେଜ ତରକାରୀ ପାଇଁ ମୁଁ ଏଇସବୁ ପନିପରିବା ନେଇଛି। ପ୍ରଥମେ 150 ଗ୍ରାମ ଫୁଲକୋବି। ଫୁଲକୋବିକୁ ଟିକେ ଆପଣ ବଡ଼ ସାଇଜ୍ରେ କାଟିଥିବେ, ଫୁଲକୋବି ବହୁତ ଜଲ୍ଦି ସିଝିଯାଏ। ଦାଣ୍ଠକୁ ମଝିରୁ ଏମିତି କାଟି ଦେଇଥିବେ, ଦାଣ୍ଠ ଭିତରକୁ ମସଲା ଭଲ ଭାବରେ ଚାଲିଯିବ। 100 ଗ୍ରାମର ଗାଜର। ଗାଜରକୁ ଆପଣମାନେ ଏମିତି ଟିକେ ତେର୍ଛା ବଡ଼ ଆକାରରେ କାଟିଥିବେ। ପନିପରିବାକୁ ସବୁ ଟିକେ ବଡ଼ ଆକାରରେ କାଟିବେ, ନହେଲେ ବହୁତ ଜଲ୍ଦି ସିଝି ତରକାରୀରେ ପୁରା ଘାଣ୍ଟିଯିବ। 100 ଗ୍ରାମର ବିନ୍ସ। ବିନ୍ସକୁ ମଧ୍ୟ ଏମିତି ଆପଣମାନେ ତେର୍ଛା ଭାବରେ କାଟିବେ, ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ତା ଛଡ଼ା ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁକୁ ଆପଣ ଏମିତି ବଡ଼ ଆକାର କରି କାଟି ନେଇଥିବେ। ତା ଛଡ଼ା ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆପଣ ଏମିତି କ୍ୟୁବ୍ ସେପ୍ରେ କାଟି ନେବେ। ତା ସହିତ ଦୁଇଟି ଟମାଟୋ ମୁଁ ଏଠି ନେଇଛି। ଏଇ ତରକାରୀ ପାଇଁ ଆପଣ ଏମିତି ଲମ୍ବା ଆକାରର ଟମାଟୋ ନେବେ, ଦେଶୀ ଟମାଟୋ ଜମା ନେବେ ନାହିଁ। ଦେଶୀ ଟମାଟୋ ବହୁତ ଖଟା ଲାଗିବ, ବହୁତ ପାଣି ଅଂଶ ଥାଏ, ଏଇ ତରକାରୀରେ ଭଲ ଲାଗିବ ନାହିଁ। ତା ସହିତ ଏଠି ମୁଁ 100 ଗ୍ରାମର ଗ୍ରୀନ୍ ମଟର ନେଇଛି। ଏଠି ମୁଁ ଫ୍ରୋଜନ୍ ବାଲା ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। 200 ଗ୍ରାମର ପନିର। ପନିରକୁ ଛୋଟ ଆକାର କରି କାଟି ନେଇଛି। ଗୋଟେ ପନିରକୁ ଏମିତି ଲମ୍ବା ସାଇଜ୍ରେ ରଖିଛି, କାହିଁକି ରଖିଛି ସେ କଥା ପରେ ଆପଣମାନଙ୍କୁ ମୁଁ କହିବି। ଗୋଟେ ଟମାଟୋର ମଞ୍ଜି ବାହାର କରି ଏମିତି ଚାରିକଣିଆ ଆକାରରେ କାଟି ନେଇଛି। ଦୁଇଟି କଞ୍ଚା ଲଙ୍କା। ମସଲା ପାଇଁ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, 1.5 ଇଞ୍ଚ ଅଦାକୁ କୋରିକି ନେଇଯାଇଛି। ଅଦା ଟିକେ ଅଧିକ ଦେବେ, ଯେହେତୁ ଆମେ ପିଆଜ ରସୁଣ ଦେଉନାହୁଁ। ଗରମ ମସଲାରେ 1 ଇଞ୍ଚ ଡାଲଚିନି, ଗୋଟେ ଚକ୍ରଫୁଲ, ଅଳ୍ପ ଜାଭେତ୍ରୀ, ଗୋଟେ ବଡ଼ ଅଳେଇଚ, ତିନୋଟି ଲବଙ୍ଗ, ଦୁଇଟି ଗୁଜୁରାତି। ଆପଣମାନଙ୍କ ପାଖରେ ଯାହା ଗରମ ମସଲା ଥିବ ଆପଣ ଦେଇପାରିବେ। ଗୋଟେ ଛୋଟ ଚାମଚ ଜିରା, ତା ସହିତ 8-10ଟି କାଜୁ। ଯଦି ଆପଣମାନେ କାଜୁ ଦେବେ ନାହିଁ, ତା ବଦଳରେ 2 ଚାମଚ ପୋସ୍ତ ନହେଲେ 2 ଚାମଚ ଚାରମଗଜ ଦେଇପାରିବେ। ଯଦି କାଜୁ, ଚାରମଗଜ, ପୋସ୍ତ, କ୍ରିମ୍ କିଛି ଦେବେ ନାହିଁ, ତାହେଲେ ତା ବଦଳରେ ଗୋଟେ ସିକ୍ରେଟ୍ ଜିନିଷ ଦେଇପାରିବେ। ସେଇଟା ମୁଁ ରେସିପି ଶେଷରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ପରିବାକୁ କାଟି ଆପଣମାନଙ୍କୁ ଦେଖେଇ ଦେଉଛି। ଫୁଲକୋବିକୁ ପ୍ରଥମେ ବଡ଼ ଆକାରରେ କାଟି ନେବେ, ତାପରେ ଦାଣ୍ଠକୁ ଚାରି ଭାଗରେ କାଟିଦେବେ, ଯାହାଦ୍ୱାରା ଦାଣ୍ଠ ଭିତରକୁ ମସଲା ଭଲ ଭାବରେ ପଶିଯିବ। ଗାଜର ଚୋପାକୁ ପ୍ରଥମେ ଭଲ ଭାବରେ ଛଡ଼େଇ ଧୋଇ ନେବେ, ଦୁଇ ସାଇଡ଼କୁ କାଟି ନେବେ। ତଳପଟ ଅଂଶ ଯଦି ସରୁ ଥିବ, ତାହେଲେ ଏକାଥରେ ଆପଣ ଏମିତି ତେର୍ଛା କରି କାଟି ନେବେ। ତଳପଟ ଅଂଶକୁ କାଟି ସାରିବା ପରେ ମଝି ଅଂଶ ମୋଟା ଥାଏ। ମୋଟା ଅଂଶକୁ ଆପଣ ପ୍ରଥମେ ମଝିରୁ ଦୁଇ ଭାଗ କରିନେବେ। ଦୁଇ ଭାଗ କରିସାରିବା ପରେ ଦେଖନ୍ତୁ, ଯେମିତି ମୁଁ ତେର୍ଛା ଆକାରରେ କାଟିନେଲି, ଆପଣ ସେମିତି କାଟିନେବେ। ଏମିତି କାଟିବା ଦ୍ୱାରା ପରିବା ତରକାରୀରେ ଠିକ୍ ଭାବରେ ସିଝିବ, ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। କ୍ୟାପ୍ସିକମ୍କୁ ପ୍ରଥମେ ମଝିରୁ ଦୁଇ ଫାଳ କରିନେବେ, ତାପରେ ପୁଣି ମଝିରୁ ଦୁଇ ଫାଳ କରି କ୍ୟାପ୍ସିକମ୍ର ମଞ୍ଜିକୁ ବାହାର କରିଦେବେ। ମଞ୍ଜିକୁ ବାହାର କରିସାରିବା ପରେ ଦେଖନ୍ତୁ, ଯେମିତି ମୁଁ କାଟିନେଲି, ଆପଣ ସେମିତି କାଟିନେବେ। କ୍ୟାପ୍ସିକମ୍ ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନଥିବ ଆପଣ କ୍ୟାପ୍ସିକମ୍କୁ ବାଦ ଦେଇ ଏଇ ତରକାରୀ ବନେଇ ପାରିବେ। ବିନ୍ସକୁ ମଧ୍ୟ ଏମିତି ଆପଣ ତେର୍ଛା ଭାବରେ କାଟିନେବେ। ମିକ୍ସଭେଜ ତରକାରୀରେ ପରିବାକୁ କାଟିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ପରିବା ଯଦି ଠିକ୍ ଭାବରେ କଟା ହୋଇଥିବ, ପରିବା ଠିକ୍ ଭାବରେ ସିଝିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ, ପରିବା ଜମା ତରକାରୀରେ ଘାଣ୍ଟିବ ନାହିଁ। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇ ଗରମ କରି 4-5 ଚାମଚ ତେଲ ଦେଇଦେବା। ଆମେ ଆଜିର ତରକାରୀକୁ ତେଲରେ ଛାଣିବା ନାହିଁ, ସେଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ଛାଣିପାରିବେ, କିନ୍ତୁ ଏମିତି ସେଲୋ ଫ୍ରାଏ କରି ମଧ୍ୟ ଏଇ ତରକାରୀକୁ ବନେଇ ପାରିବା। ପ୍ରଥମେ ଆମେ ରଖିଥିବା ପନିରକୁ ଭାଜି ନେବା। ପନିରର ବଡ଼ ଅଂଶଟିକୁ ଆପଣ ସାଇଡ଼ରେ ରଖିନେଇଥିବେ, ତାକୁ ଆପଣମାନେ ଭାଜିବେ ନାହିଁ। ପନିରକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାରିପଟକୁ ଓଲଟ ପାଲଟ କରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ପନିରକୁ ହାଲକା ଭାବରେ ଭାଜିବେ, ପୁରା ଲାଲ କଲର୍ କରିବେ ନାହିଁ। ଏବେ ଦେଖନ୍ତୁ, ପନିର ଏମିତି ଲାଲ କଲର୍ ହେଇ ଆସିଲାଣି। ପନିରକୁ ଆମେ ବାହାର କରି ଆଣିବା। ପନିରକୁ କାଢ଼ି ଆଣିବା ପରେ ଆମେ କ୍ୟାପ୍ସିକମ୍କୁ ଭାଜିବା। କ୍ୟାପ୍ସିକମ୍କୁ ହାଲକା ଭାବରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ। ପରିବାକୁ ବେଶୀ ଭାଜିଲେ ପରିବାର ଟେଷ୍ଟ ଚାଲିଯିବ। କ୍ୟାପ୍ସିକମ୍ ଉପରେ ଏମିତି ହାଲକା କଲର୍ ହେଇ ଆସିଲେ ଆପଣ ବାହାରକୁ ବାହାର କରି ଆଣିବେ। ଏଇସବୁ।
ଗ୍ରୀନ୍ ପରିବାକୁ ବେଶୀ ଭାଜିଦେଲେ ପରିବାର କଲର୍ ଚାଲିଯିବ। ଏବେ ସେଇ ତେଲରେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ, ବେଶୀ ସମୟ ଭାଜିବେ ନାହିଁ, ଟମାଟୋ ବେଶୀ ସିଝିଯିବ। ହାଲକା ଭାଜିବେ, କେବଳ ଟମାଟୋର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଟମାଟୋକୁ ବି କାଢ଼ି ବାହାରେ ରଖିଦେଲି। ଏବେ ଆମେ ଟାଣ ପରିବା ଗୁଡ଼ିକୁ ଭାଜି ନେବା। ପ୍ରଥମେ ଆଳୁ ଏବଂ ଗାଜରକୁ ମିଶାଇ ଭାଜି ନେବା। ଗାଜର ଏବଂ ଆଳୁ ସିଝିବା ପାଇଁ ସମାନ ସମୟ ଲାଗିବ, ସେଥିପାଇଁ ଗାଜର ଏବଂ ଆଳୁକୁ ଆମେ ପ୍ରଥମେ ଭାଜି ନେବା। ପରିବା ଭାଜିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିଥିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପରିବାକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଲୋ ଫ୍ଲେମ୍ରେ ଭାଜିବେ ନାହିଁ, ପରିବା ବେଶୀ ସିଝିଯିବ। ଗାଜର ଆଳୁ ଭାଜି ସାରିବା ପରେ ସେଇ ତେଲରେ ରଖିଥିବା ଫୁଲକୋବିକୁ ମୁଁ ଦେଇଦେଉଛି। ଫୁଲକୋବିକୁ ମୁଁ ଟିକେ ବଡ଼ ଆକାର କରି କାଟିଥିଲି, ସେଥିପାଇଁ ପ୍ରଥମେ ଫୁଲକୋବିକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ବେଶୀ ଲାଲ କଲର୍ କରିବେ ନାହିଁ, ମିଡ଼ିୟମ୍ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ଫୁଲକୋବି ହାଲକା ଲାଲ କଲର୍ ହେଇଯିବା ପରେ ସେଥିରେ ଆମେ ରଖିଥିବା ବିନ୍ସକୁ ଦେଇଦେବା। ଯେଉଁଠି ତେଲ ଥିବ ଆପଣମାନେ ସେଇଠି ବିନ୍ସକୁ ଦେଇଦେବେ। ବିନ୍ସକୁ ଦେଇସାରିବା ପରେ ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେ ନାହିଁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ସବୁ ପରିବାକୁ ଆପଣମାନେ ଭାଜୁଥିବେ। ଏବେ ବିନ୍ସ ଭାଜିଗଲାଣି, ରଖିଥିବା ମଟରକୁ ଆମେ ଦେଇଦେବା। ମଟରକୁ ମଧ୍ୟ ଆମେ ହାଲକା ଭାବରେ ଭାଜି ଆଣିବା। ପରିବାକୁ ବେଶୀ ଲାଲ କଲର୍ କଲେ ପରିବାର କଲର୍ ଚାଲିଯିବ। ଏବେ ସବୁ ପରିବା ଭାଜିଗଲା, ପରିବାକୁ କାଢ଼ି ମୁଁ ପ୍ଲେଟ୍ରେ ରଖିନେଲି। ସେଇ ତେଲରେ ଏବେ ଆମେ ରଖିଥିବା କାଜୁ ଦେଇଦେବା। ଶୁଖିଲା ଲଙ୍କାକୁ ବି ତେଲରେ ଦେଇଦେବା ଏବଂ ଗୁଜୁରାତି ଲବଙ୍ଗକୁ ତେଲରେ ଦେଇଦେବା। ବାକି ଗରମ ମସଲାକୁ ଆମେ ରଖିଥିବା ପରେ ବ୍ୟବହାର କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କାଜୁକୁ ହାଲକା ଭାବରେ ଭାଜିବା। କାଜୁ ହାଲକା ଭାଜିଯିବା ପରେ ଆମେ ରଖିଥିବା ଟମାଟୋକୁ ଛୋଟ ଆକାର କରି କାଟି ନେବେ, ଟମାଟୋକୁ ଦେଇଦେବେ। ଟମାଟୋକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ, ଟମାଟୋର କଲର୍ ଚେଞ୍ଜ ହେଇ ଆସିଲାଣି, ଟମାଟୋ ମଧ୍ୟ ହାଲକା ସିଝିଗଲାଣି। ଏବେ ଆମର ଏଇ ମସଲା ବି ଭାଜିଗଲାଣି। ମସଲାକୁ ଗୋଟେ ପ୍ଲେଟ୍ରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଏଇ କଢ଼ାଇରେ ମୋର ଆଉ ତେଲ ନାହିଁ। ଯଦି ଆପଣଙ୍କର କଢ଼ାଇରେ ତେଲ ଥିବ, ତାହେଲେ ଏଇ କଢ଼ାଇରେ ଆପଣମାନେ ମସଲା ବନେଇ ପାରିବେ। ଯେହେତୁ ମୋର ତେଲ ନାହିଁ, ଏଇ କଢ଼ାଇକୁ ମୁଁ ଧୋଇ ମସଲା ବନେଇବି। ଟମାଟୋ କାଜୁ ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବେ। ଦେଖନ୍ତୁ, ମସଲାର କଲର୍ ବହୁତ ସୁନ୍ଦର ଆସିଛି। ଏବେ ଆଉ ଗୋଟେ ଗିନା ନେଇ ସେଥିରେ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, 2ଟି ଶୁଖିଲା ଲଙ୍କା ଆମେ ମସଲାରେ ବାଟିଛେ, ଆପଣ ଲଙ୍କା ଦେଖିକି ଦେବେ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, 2-3 ଚାମଚ ପାଣି ଦେଇ ମସଲାର ଘୋଳ ବନେଇ ନେବା। ଗୁଣ୍ଡ ମସଲାକୁ ଏମିତି ଘୋଳ ପାଣି ବନେଇ ଦେବା ଦ୍ୱାରା ଗୁଣ୍ଡ ମସଲା ତେଲରେ ପଡ଼ିଯାଇନଥାଏ, ତରକାରୀର ଟେଷ୍ଟ କଲର୍ ବହୁତ ବଢ଼ିଆ ଆସିଥାଏ। ସବୁକିଛି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼ାଇକୁ ମୁଁ ଧୋଇ ନେଇଥିଲି। କଢ଼ାଇ ଗରମ ହେଇଯିବା ପରେ 2-3 ଚାମଚ ତେଲ ଦେଇଦେବା। ଏତିକି ତେଲରେ ଏଇ ତରକାରୀ ହେଇଯିବ। ତେଲ ଗରମ ହେବା ପରେ ରଖିଥିବା ଜିରା, ତେଜପତ୍ର ଏବଂ ବାକି ରଖିଥିବା ଆମେ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ତେଲରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣମାନଙ୍କ ପାଖରେ ନଥିବ, ଗୁଣ୍ଡ ମସଲା ଦେବା ସମୟରେ ଆପଣ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇପାରିବେ। ଅଳ୍ପ ହିଙ୍ଗୁ ଦେଇଦେବା, ଯେହେତୁ ବିନା ପିଆଜ ରସୁଣ, ହିଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଜିରା ଗରମ ମସଲା ହାଲକା ଫୁଟିଯିବା ପରେ ରଖିଥିବା ଅଦା କୋରାକୁ ଦେଇଦେବା। ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏବେ ଅଦା ଭାଜି ରେଡ଼ି ହେଇଗଲାଣି। ଆମେ ବନେଇ ରଖିଥିବା ମସଲାର ଘୋଳ ପାଣିକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାର ପାଣିକୁ ଆମେ କଷି ନେବା। ମସଲା ପାଣିରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେମାନେ କଷି ନେବା। ଏବେ ଦେଖନ୍ତୁ, ମସଲା ପାଣିରୁ ତେଲ ବାହାରିଗଲାଣି, ମସଲାର ପାଣି ମଧ୍ୟ ମରିଗଲାଣି। ଏବେ ଆମେ ବନେଇ ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ଟମାଟୋ ପେଷ୍ଟ ଦେଇସାରିବା ପରେ ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ପରିବାକୁ ଆଖି ଆଗରେ ଦେଖି ଲୁଣ ଦେବେ। ଏବେ ଆମେ ଏଇ ମସଲାକୁ କଭର କରି 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଭର କରି କଷିଲେ ମସଲା ବହୁତ ଜଲ୍ଦି କଷି ଯାଇଥାଏ, ମସଲା ଉପରକୁ ଛିଟକି ନଥାଏ। କିନ୍ତୁ ମଝିରେ ଆପଣ କଭର କାଢ଼ି ଥରେ ଦୁଇଥର ମସଲାକୁ ଗୋଳଉଥିବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। 4-5 ମିନିଟ୍ ପରେ ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ଏବେ ଆମର ମସଲା ପୁରା କଷି ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ମସଲାକୁ ଆଉ କିଛି ସମୟ ଆମେ ଭଲ ଭାବରେ କଷି ନେବା। ମସଲା ଯେତେ ଭଲ ଭାବରେ କଷିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଭାଜି ରଖିଥିବା ପନିପରିବାକୁ ଦେଇଦେବା। ପନିର, କ୍ୟାପ୍ସିକମ୍କୁ ଏବେ ଦେବା ନାହିଁ, ପରେ ଆମେ ଦେଇଦେବା। ମସଲା ସହିତ ଏସବୁ ପନିପରିବାକୁ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ତାହେଲେ ଗୋଟେ ଛୋଟ ଚାମଚ କସୁରୀ ମେଥି ହାତରେ କ୍ରସ୍ କରି ଦେଇଦେବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ।
କସୁରୀ ମେଥି ଦେଇସାରିବା ପରେ 1ରୁ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ବେଶୀ ସମୟ କଭର୍ କରିବେ ନାହିଁ, ପରିବା ବେଶୀ ସିଝିଯିବ। ଏବେ ଦେଖନ୍ତୁ, ପରିବାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ରଖିଥିବା ପନିରକୁ ଗୋଟେ କରଣାରେ କରିକି ଦେଇଦେବେ। ପନିରକୁ ଏମିତି କରିକି ଦେବା ଦ୍ୱାରା ଗ୍ରେଭିର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ତରକାରୀରେ ଆମେ ଜମା ବି କ୍ରିମ୍ ବ୍ୟବହାର କରିବା ନାହିଁ। ବିନା କ୍ରିମ୍ରେ ମଧ୍ୟ ଏଇ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ପରି ଲାଗିବ। ଏବେ ଏଇ କରା ପନିରକୁ ତରକାରୀ ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ କାଜୁ, ଚାରମଗଜ, ପୋସ୍ତ କିଛି ବି ତରକାରୀରେ ଦେବେ ନାହିଁ, ତାହେଲେ କ୍ଷୀର ଉପରେ ଯେଉଁ ସର ଥାଏ, 2-3 ଦିନର ସର ଆପଣମାନେ ରଖିନେବେ। ପ୍ରଥମେ ଭଲ ଭାବରେ ସରକୁ ଆପଣମାନେ ଘାଣ୍ଟି ନେବେ, ପୁରା କ୍ରିମ୍ ପରି ଆପଣମାନେ କରିନେବେ। ଏଇ ସରକୁ ଆପଣମାନେ ଯଦି ଏଇ ତରକାରୀରେ ଦେଇଦେବେ, ତାହେଲେ ଆପଣମାନଙ୍କୁ କାଜୁ, ଚାରମଗଜ, ପୋସ୍ତ, କ୍ରିମ୍ କିଛି ବି ଦରକାର ହେବ ନାହିଁ। ଏଇ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ପରି ଲାଗିବ। ମୁଁ କିନ୍ତୁ ଏଠି ପନିର ଦେଇଛି, କାଜୁ ଦେଇଛି, ସେଥିପାଇଁ ଆଉ ଏଇ କ୍ଷୀରର ସର ବ୍ୟବହାର କରୁନାହିଁ। ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା। ପାଣି ଆପଣମାନେ ଗରମ ପାଣି ଦେବେ, ଜମା ଥଣ୍ଡା ପାଣି ଦେବେ ନାହିଁ। ଯେତିକି ଆପଣମାନଙ୍କୁ ତରକାରୀର ଗ୍ରେଭି ଦରକାର, ସେତିକି ଆପଣମାନେ ପାଣି ଦେବେ। ତରକାରୀର ଗ୍ରେଭି ଟିକେ ଲଟପଟିଆ ରହିଲେ ରୁଟି, ପରାଠା, ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ଶେଷରେ ଆମେ ଭାଜି ରଖିଥିବା ପନିର, କ୍ୟାପ୍ସିକମ୍ ଦେଇଦେବା। ସବୁ କ୍ୟାପ୍ସିକମ୍ ମୁଁ ଏଥିରେ ଦେଉନାହିଁ, ଅଳ୍ପ କ୍ୟାପ୍ସିକମ୍ ସାଇଡ଼୍ରେ ରଖିନେଉଛି, ପରେ ଗାର୍ନିସିଂରେ ବ୍ୟବହାର କରିବି। ପନିର, କ୍ୟାପ୍ସିକମ୍ ଦେଇସାରିବା ପରେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ତରକାରୀ ଅଲମୋଷ୍ଟ ହେଇଗଲାଣି। ଆମେ କେବଳ ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବା, ଯାହାଦ୍ୱାରା ସବୁ ମସଲାର ବାସ୍ନା, ପନିରର ବାସ୍ନା ତରକାରୀ ଭିତରକୁ ଚାଲିଯିବ। 1ରୁ 2 ମିନିଟ୍ ଭିତରେ ଦେଖନ୍ତୁ, ତେଲ ଉପରକୁ ଆସିଯାଇଛି। ତରକାରୀ ଆମର ପୁରା ରେଡ଼ି। ପନିପରିବା ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, କିଛି ବି ଘାଣ୍ଟି ନାହିଁ। ତରକାରୀର ଲୁକ୍ ଆଉ ସାଇନିଂ ଦେଖନ୍ତୁ, ପୁରା ଢାବା ରେଷ୍ଟୁରାଣ୍ଟ ପରି। ଶେଷରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏଇ ତରକାରୀ ଆମର ପୁରା ରେଡ଼ି। ଯଦି ଆପଣ ଏଇ ତରକାରୀକୁ ଢାବା ରେଷ୍ଟୁରାଣ୍ଟ ପରି ସଜାଇବା ପାଇଁ ଚାହିଁବେ, ତାହେଲେ ତରକାରୀ ଉପରେ ଭଜା କ୍ୟାପ୍ସିକମ୍, ଭଜା ଟମାଟୋ ଏବଂ ସାଇଡ଼୍ରେ ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଦେଇଦେବେ। ଖଣ୍ଡେ ଅଦାକୁ ପତଳା ଲମ୍ବା ଆକାର କରି ତରକାରୀ ଉପରେ ସଜାଇ ନେବେ। ତରକାରୀକୁ ଏମିତି ସଜାଇଲେ ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ। ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିଲେ ନିଶ୍ଚୟ ଭାବରେ ଖାଇବା ପାଇଁ ଭଲ ଲାଗିବ। ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ବନାନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।